ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ? ଗୋଟିଏ ଚିତ୍ର ଅଙ୍କନ କରିବା। ଦେଖ, ଏ ବି ସି ଡି ଅନ୍ତର୍ଦେଶ। ଏଇଟା ହେଉଛି ଅନ୍ତର୍ଦେଶ, ଭିତରଟା ଏଇଟା ଅନ୍ତର୍ଦେଶ। ଅନ୍ତର୍ଦେଶକୁ ବା ଭିତର ଅଂଶକୁ କ୍ଷେତ୍ରଫଳ କହିବା। ଏ ବି ସି ଡି କ୍ଷେତ୍ରର ଅନ୍ତର୍ଦେଶ ବା ଭିତର ଅଂଶକୁ କ୍ଷେତ୍ରଫଳ କହିବା। ହେଲା, କ୍ଷେତ୍ରଫଳ ପଢ଼ିବା ପୂର୍ବରୁ ଏକକ ବିଷୟ ଟିକେ ଆଲୋଚନା କରିବା। ଦୈର୍ଘ୍ୟ ମାପିବା ପାଇଁ ମିଟର ଆଉ ସେଣ୍ଟିମିଟର ଏକକ ଆବଶ୍ୟକ, କିନ୍ତୁ କ୍ଷେତ୍ରଫଳ ମାପିବା ପାଇଁ ବର୍ଗ ମିଟର ଆଉ ବର୍ଗ ସେଣ୍ଟିମିଟର ଆବଶ୍ୟକ। ହେଲା, କ୍ଷେତ୍ରଫଳ ପାଇଁକା ବର୍ଗ ମିଟର ଆଉ ବର୍ଗ ସେଣ୍ଟିମିଟର, ବର୍ଗଟା ଲଗାଇବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ଏଟା ବର୍ଗ ଚିତ୍ର କରିବା ବା ବର୍ଗ କ୍ଷେତ୍ର କରିବା। ଆର ନାଁ ଦେବା ଏ ବି ସି ଡି। ଏ ବି ସି ଡିର ଅନ୍ତର୍ଦେଶଟା ହେଉଛି ଏ ବର୍ଗଚିତ୍ରର କ୍ଷେତ୍ରଫଳ। ଏଇ ଅନ୍ତର୍ଦେଶଟା ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ? ଏଇଟା ବର୍ଗ କ୍ଷେତ୍ର କେମିତି କାହାକୁ ବୁଝିବା? ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମକୋଣ। ଏ ସବୁଯାକ ବାହୁ ସମାନ। A B B C C D D A, ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମକୋଣ। ହେଲା, କିନ୍ତୁ କ୍ଷେତ୍ରଫଳ କେମିତି କ'ଣ କରିବା? ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ବାହୁର ବର୍ଗ, ବାହୁର ବର୍ଗ ବା ଏମିତି ମଧ୍ୟ ଆମେ ଦେଖିପାରିବା। ଆଚ୍ଛା, ତାପରେ ଆସିଲା ଆୟତ କ୍ଷେତ୍ର। ଗୋଟେ ଆୟତ ଚିତ୍ର କରିବା, ଆୟତ କ୍ଷେତ୍ର କରିବା। ନାଁ ଦେବା ଏ ବି ସି ଡି। ଆର ଭିତର ଅଂଶ ଏତିକ ଅନ୍ତର୍ଦେଶ, ଅନ୍ତର୍ଦେଶଟା ହେଉଛି କ୍ଷେତ୍ରଫଳ। ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ ଆଉ ପ୍ରତ୍ୟେକ କୋଣ ସମକୋଣ। ବିପରୀତ ବାହୁ ଦେଖ ପିଲାଏ, ଏ ଡି ସହିତ ବି ସି ସମାନ, ଏ ବି ସହିତ ଡି ସି ସମାନ, ସବୁ କୋଣ ସମକୋଣ। ଆୟତ କ୍ଷେତ୍ର ବିଷୟରେ ତୁମେ ଜାଣିଗଲ। ଆର କ୍ଷେତ୍ରଫଳ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ହେଉଛି ଲମ୍ବ ଗୁଣନ ପ୍ରସ୍ଥ। ଲରେ ଲମ୍ବ ଗୁଣନ ପ୍ରସ୍ଥ। ଇଏ ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଲମ୍ବ ସହିତ ପ୍ରସ୍ଥକୁ ଗୁଣିବ ଆଉ ବର୍ଗ ଏକକ କରିବ। ଲମ୍ବ ସହିତ ପ୍ରସ୍ଥକୁ ଗୁଣିବ, ଗୁଣଫଳ ଯାହା ହେବ ତାକୁ ବର୍ଗ ଏକକ କରିବ। ଧର ଗୋଟିଏ ଆୟତ କ୍ଷେତ୍ରର ଲମ୍ବ 5 ସେମି, ପ୍ରସ୍ଥ 4 ସେମି, 5 ଚଉ 20, 20 ବର୍ଗ ସେମି, 20 ବର୍ଗ ସେମି କରିବ। ଇଏ ହେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା। ଆଚ୍ଛା, ଆୟତ କ୍ଷେତ୍ରର ଲମ୍ବ, ଆୟତ କ୍ଷେତ୍ରର ଲମ୍ବଟା କେମିତି ବାହାର କରିବ ସେଇଟା ଦେଖ। ଆୟତ କ୍ଷେତ୍ରର ଲମ୍ବଟା କେମିତି ତୁମେ ବାହାର କରିବ? ଏଇଟା ଆୟତ କ୍ଷେତ୍ର, ଆର କ୍ଷେତ୍ରଫଳ ଦେଇଦେଇଛି ଆଉ ପ୍ରସ୍ଥ ଦେଇଦେଇଛି। ଲମ୍ବଟା କେମିତି ତୁମେ ପିଲାମାନେ ବାହାର କରିବ? କେମିତି ବାହାର କରିବ? ଲମ୍ବଟାକୁ ଆମେ ବାହାର କରିବା ତ କେମିତି ବାହାର କରିବା? କ୍ଷେତ୍ରଫଳ ବାଇ ପ୍ରସ୍ଥ। ବାଇ ଲମ୍ବଟା ଏଇଭଳି ଭାବେ ବାହାର କରିବ। ଏଥିରେ କ'ଣ ଦତ୍ତ ଅଛି? କ୍ଷେତ୍ରଫଳ ଦତ୍ତ ଅଛି, ପ୍ରସ୍ଥ ଦତ୍ତ ଅଛି, ଲମ୍ବ ବାହାର କରିବ। ଆର ସୂତ୍ର ହେଲା କ୍ଷେତ୍ରଫଳ ବାଇ ପ୍ରସ୍ଥ। ଠିକ୍ ସେଇଭଳି ଆୟତ କ୍ଷେତ୍ରର ପ୍ରସ୍ଥ କିପରି ବାହାର କରିବ? ତାର ତ କ'ଣ ଆୟତ କ୍ଷେତ୍ର କ୍ଷେତ୍ରଫଳ ଦେଇଛି ଆଉ ଲମ୍ବ ଦେଇଛି। ଆୟତ କ୍ଷେତ୍ର କ୍ଷେତ୍ରଫଳ ଦେଇଛି ଆଉ ଲମ୍ବ ଦେଇଛି। କେମିତି ପ୍ରସ୍ଥଟା ବାହାର କରିବ? ସେ ସେମିତି ସେଇ ସୂତ୍ର, କ୍ଷେତ୍ରଫଳ ବାଇ ଲମ୍ବ। ଇଏ ହେଲା ଆୟତ କ୍ଷେତ୍ରର ବିଷୟରେ କେମିତି କ'ଣ ବାହାର କରିବ। ତାପରେ ଆସିଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ର ତିଆରି କରିବା ଗୋଟିଏ, ଆର ନାଁ ଦିଅ A B C D. A B C D ଗୋଟିଏ ସାମନ୍ତରିକ କ୍ଷେତ୍ର। ଭିତର ଅଂଶଟା ହେଉଛି ଆର କ୍ଷେତ୍ରଫଳ। ତା ଭିତର ଅଂଶଟା ଦେଖୁଛ, ଏଇଟା ହେଉଛି ତାର କ୍ଷେତ୍ରଫଳ। ଅନ୍ତର୍ଦେଶଟା ଯେଉଁଟା କହୁଛେ ସେ ହେଉଛି ତାର କ୍ଷେତ୍ରଫଳ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବ? ଏଠି ଗୋଟେ ଉଚ୍ଚତା ଟାଣିବ। କ'ଣ ଟାଣିଲ? ଉଚ୍ଚତା। ଏ ବି ସି ଦେଇଥିଲ, ଆନା ଦିଅ ଓ। ସେମିତି ଦେଖ, ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କ'ଣ? ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କେମିତି ଜାଣିଲ? ଏ ହେଉଛି କ'ଣ? ବିପରୀତ ବାହୁ ସମାନ ଥିବ ଆଉ କ'ଣ ଥିବ? ତାର ଉଚ୍ଚତା ଥିବ। ଏଠି ବିପରୀତ ବାହୁ ଏ ଡି ସହିତ ବି ସି ସମାନ, ଏ ବି ସହିତ ସି ଡି ସମାନ, ଆଉ ଏ ଓ ହେଉଛି କ'ଣ? ଉଚ୍ଚତା। ତେଣୁ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ହେଉଛି କ'ଣ? ଭୂମି ଗୁଣନ ଉଚ୍ଚତା। ଭୂମି ସହିତ ଉଚ୍ଚତାକୁ ଗୁଣିବ। ଇଏ ହେଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପୁଣି ଯଦି ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ବାହାର କଲ, ତାହେଲେ ସାମନ୍ତରିକ କ୍ଷେତ୍ର ଭୂମିର କେମିତି ବାହାର କରିବ? ସାମନ୍ତରିକ କ୍ଷେତ୍ରର ଭୂମିଟା କେମିତି ବାହାର କରିବ? କେମିତି ବାହାର କରିବ ପିଲାମାନେ? ଏଇ ଭୂମିଟା ହେଉଛି ଏଇଟା, ବି ସି ହେଉଛି ଭୂମି। ସେ ଭୂମିଟା କେମିତି ବାହାର କରିବ? କ୍ଷେତ୍ରଫଳ ବାଇ ଉଚ୍ଚତା, କ୍ଷେତ୍ରଫଳ ବାଇ ଉଚ୍ଚତା। ଏଇଟା ହେଲା ସାମନ୍ତରିକ କ୍ଷେତ୍ରର ଭୂମି ବାହାର କରିବ। ସେମିତି ସାମନ୍ତରିକ କ୍ଷେତ୍ରର ଉଚ୍ଚତା କେମିତି ବାହାର କରିବ? ସାମନ୍ତରିକ କ୍ଷେତ୍ରର ଉଚ୍ଚତା କେମିତି ବାହାର ସେମିତି? କ୍ଷେତ୍ରଫଳ ପାଇ, ଏଠି ଯେମିତି କ୍ଷେତ୍ର ପାଇ ଉଚ୍ଚତା କରିଦେଲ ଭୂମି ବାହାର କରିବାକୁ, ସେଠି ସାମନ୍ତରିକ କ୍ଷେତ୍ରର ଉଚ୍ଚତା ବାହାର କରିବ କ୍ଷେତ୍ରଫଳ ବାଇ ଭୂମି। ଇଏ ହେଲା ସାମନ୍ତରିକ କ୍ଷେତ୍ରର ଉଚ୍ଚତା ବାହାର କରିପାରିଲ, ସାମନ୍ତରିକ କ୍ଷେତ୍ରର ଭୂମି ବାହାର କରିବ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ବାହାର କରିପାରିଲ। ବୁଝିଲ? ଆଚ୍ଛା, ଆଉ ଗୋଟିଏ ଦେଖିବା। ଆଉ ଗୋଟିଏ ଆମେ ସେମିତି କରିବା, ଗୋଟିଏ ସାମନ୍ତରିକ ଚିତ୍ର। ନାଁ ଦେବା ଏ ବି ସି ଡି, ଆ ନାଁ ଦେବା ଓ। ହେଲା, ଗୋଟିଏ ଭୂମି ଉପରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ର ସମାନ। ଗୋଟିଏ ଭୂମି ଉପରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଆୟତ କ୍ଷେତ୍ର ସମାନ। ଗୋଟିଏ ଭୂମି ଉପରେ ଅବସ୍ଥିତ ଏ ଗୋଟିଏ ବି ସି ଭୂମି ଉପରେ ଅବସ୍ଥିତ, ଗୋଟିଏ ଭୂମି ଉପରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ର ସମାନ। ଗୋଟିଏ ଭୂମି ଉପରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ର ହେଉଛି ସମାନ। ସମାନ। ଦେଖ, ବି ସି ହେଉଛି ଭୂମି, ବି ସି ହେଉଛି ଭୂମି। ଏଇ ଭୂମି ଉପରେ କ'ଣ ଅଛି? ସାମନ୍ତରିକ କ୍ଷେତ୍ର ଅଛି ଆଉ ଆୟତ କ୍ଷେତ୍ର ମଧ୍ୟ ଅଛି। ଆୟତ କ୍ଷେତ୍ର ଅଛି। ତେଣୁ ଗୋଟିଏ ଭୂମି ଉପରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ର ହେଉଛନ୍ତି କ'ଣ? ଆୟତ କ୍ଷେତ୍ର ସମାନ। ଠିକ୍ ସେଇଭଳି ଆଉ ଗୋଟିଏ ଦେଖିବା, ଗୋଟିଏ ଆୟତ କ୍ଷେତ୍ର ତିଆରି କରିବା। ଆର ନାଁ ଦେବା ଏ ବି ସି ଡି। ଇଏ ଗୋଟେ ଆୟତ ଚିତ୍ର ହେଇଗଲା। ଆୟତ କ୍ଷେତ୍ରର କର୍ଣ୍ଣ ଏ ସି ହେଲା କର୍ଣ୍ଣ, ଏ ସି ହେଲା କର୍ଣ୍ଣ। ଏଇଟାର ଆୟତ ଚିତ୍ର ଏ ବି ସି ଡି ଗୋଟେ ଆୟତ କ୍ଷେତ୍ର, ତାର କର୍ଣ୍ଣ ଏ ଆଉ ସି। ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି କ'ଣ କରିବା? ସମକୋଣରେ ପରିଣତ କରେ। ଦୁଇଟି ସମକୋଣରେ ଆୟତ କ୍ଷେତ୍ରର କର୍ଣ୍ଣ ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ସମକୋଣରେ ପରିଣତ କରେ। ହେଲା, ଆୟତ କ୍ଷେତ୍ରର କର୍ଣ୍ଣ କର୍ଣ୍ଣଟା ହେଲା କିଏ? ଏ ଆଉ ସି। ଏଇ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ କ'ଣ ସମକୋଣରେ ପରିଣତ କରେ। ହେଲା, ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣରେ ପରିଣତ କରେ। ଦେଖ, ଏଇଟା ସମକୋଣ ହେଉନି?
କାରଣ ଏଇଟା ଆୟତ କ୍ଷେତ୍ର। କ'ଣ କଲା? ଆୟତ କ୍ଷେତ୍ର କର୍ଣ୍ଣ ହେଲା ଏ ଆଉ ସି, ଏହାକୁ ସମ କ୍ଷେତ୍ରଫଳ ବିଶିଷ୍ଟ, ସମାନ କ୍ଷେତ୍ରଫଳ ଇଏ A C D, A B C, ଏହାକୁ ସମ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ସମକୋଣରେ ପରିଣତ କରେ। ଏରା ସମକୋଣ ଦେଖ, ଏ ଡି ସି, ଡି କୋଣଟା ସମ 90 ଡିଗ୍ରୀ, ଏ ବି ସି ବି କୋଣଟା 90 ଡିଗ୍ରୀ। ସେ ସେୟା କହୁଛି, ଆୟତ କ୍ଷେତ୍ରର କର୍ଣ୍ଣ ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ସମକୋଣରେ ପରିଣତ କରେ। ହଁ ପିଲାଏ, ଆଜିର ଶିକ୍ଷାଦାନରେ ଥିଲା କ୍ଷେତ୍ରଫଳ ବିଷୟରେ। ତୁମକୁ ପାଠଟି ପଢ଼େଇ ଦିଆଗଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।